ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ଧରି ବ୍ଲଗ୍ ଆସିପାରୁନଥିଲା, ଜାଣିଥିବେ ମୋ ପ୍ରୋଜେକ୍ଟ ପାଇଁ ଟିକେ ସେପଟେ ମ୍ୟୁଜିକ୍ କାମ ପାଇଁ ବହୁତ ବ୍ୟସ୍ତ ଥିଲି, ଟାଇମ୍ ଦେଇପାରୁନଥିଲି ବ୍ଲଗ୍ ପାଇଁ। ବହୁତ ଦିନ ଧରି ନୂଆ ଗୀତ ପାଇଁକି ସେଇଟା ହିଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, କାହିଁକିନା ଯେ ଜାଣିଥିବେ ଜଗନ୍ନାଥଙ୍କ ଗୀତ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କେବେ ବି ଗୀତ ହେଇପାରେନି। ଜଗନ୍ନାଥଙ୍କ ପ୍ରୋଜେକ୍ଟ ଗୋଟେ ଆସିଛି ତ ନୂଆ ପ୍ରୋଜେକ୍ଟରେ ନୂଆ କାମ ତ ଜାଣିଥିବେ କଷ୍ଟ ତ ଲାଗିବ, କାହିଁକିନା ଆମ ଜଗନ୍ନାଥଙ୍କର ସେ ଗୀତ କରିବାକୁ ହେଲେ ବହୁତ କଷ୍ଟ ଆଉ ବହୁତ ମେହନତ ଆଉ ବହୁତ ମାନେ କଠିନ ପରିଶ୍ରମ ନ କଲେ ସେ ଗୀତ ସଫଳ ହେବନି। ତ ଆପଣ ବି ଜାଣିଛନ୍ତି, ସିଏ ହେଉଛି ଆମ ଓଡ଼ିଆର ମଉରମଣି। କ'ଣ ବା କହିବି ଆପଣଙ୍କୁ, ଯେତେବେଳେ ଜଗନ୍ନାଥଙ୍କ ଗୀତ ଆରମ୍ଭ କଲି ସେତେବେଳେ ଭାବିନଥିଲି ଯେ ଏ ପ୍ରୋଜେକ୍ଟ କେତେ ଆଗକୁ ଯିବ, କ'ଣ କରିବ, କ'ଣ କରିବି। ମୋ ପାଖରେ ତ ସେତେ ବି ସମ୍ବଳ ନାହିଁ, କିଛି ବି ନାହିଁ, କେମିତି କରିବି, କ'ଣ କରିବି। ତ ଭଗବାନ ବାଟ ବି ଦେଖେଇଲେ, ଯାହାକି ନିଜର ପକେଟ୍ ମନିରୁ ଟଙ୍କା ଟଙ୍କାଟା ରଖି ମୁଁ ଆଜି ଜଗନ୍ନାଥ ଭିଡ଼ିଓ କରିଛି। ସତ ମୁଁ ପ୍ରଡ୍ୟୁସର ହେଇଛି ସତ, କିନ୍ତୁ ନିଜର ପରିଶ୍ରମ ଆଉ ନିଜର କଠିନ ପରିଶ୍ରମ ଆଉ ସାହସ ପାଇଁ ମୁଁ ଆଜିକା ଡେଟ୍ରେ ଏ ଗୀତଟି କରିପାରିଛି। ବୁଝିଲେ, ବହୁତ କଷ୍ଟ ଅନୁଭବ। ଆଉ ମୋ ଟିମ୍କି ମାନିବାକୁ ପଡ଼ିବ, ଯାହାକି ଆମର ଟୋଟାଲ ଟିମ୍ ପୁରା ମ୍ୟୁଜିକ୍ ଟିମ୍ ହଉ, ଆରେଞ୍ଜମେଣ୍ଟ ହଉ, ଟୋଟାଲ ଟିମ୍, ଏଣ୍ଟାୟାର ଟିମ୍ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ବିନା ସପୋର୍ଟରେ ତ କିଛି ହେଇପାରିବନି, ଜାଣିଥିବେ। ତ ଫାଇନାଲ ବହୁତ ସପୋର୍ଟ, ବହୁତ ସପୋର୍ଟ କରିଛନ୍ତି। ତାପରେ ଜଗାର ଡୋରି ନ ଲାଗିଲେ, ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ସେ କେବେ ବି ସେ ଗୀତ କରିହେବନି। ଆଉ ସେତିକି ଭାବରେ ସେ କାମ ନ କଲେ କେବେ ବି କାମ ସଫଳ ହେବନି। କିନ୍ତୁ ଗୀତ କେତେ ଆଗକୁ ଯିବ, କ'ଣ କରିବ, ସେଇଟା ତ ମୁଁ ଜାଣିନି, ସବୁ ଜଗା ହାତରେ କଥା। ତ ମୁଁ ଜାଣିଛି, ମୋ ମନର କଥା କହୁଛି, ବହୁତ ସୁନ୍ଦର ଗୀତ ହେଇଛି, ବହୁତ ମ୍ୟୁଜିକ୍ ଦେଇଛନ୍ତି ଆମର ଏମ୍ ଆର୍ ଭାଇ, ଆଉ ବହୁତ ଲିରିକ୍ସ ବି ମମତା ମ୍ୟାଡ଼ାମ ମ୍ୟାମ୍ ବି ବହୁତ ବଢ଼ିଆ ଲେଖିଛନ୍ତି, କହିବା ଦ୍ୱାରା ବହୁତ ବଢ଼ିଆ ଲେଖିଛନ୍ତି। ତାଙ୍କର ମୋ ମନର ଭାବନା ମମତା ମ୍ୟାଡ଼ାମ ଯେଉଁ ଲେଖିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ମୁଁ ଜାଣିଥିବେ ଯେଉଁ 3 ମାସ 2 ମାସରେ ଗୀତ କରିବି, ମୁଁ ଭଲ ହିଁ ଗୀତ କରିବି। ମୋର କେବେ ବି ମୁଁ ଚାହିଁବିନି ଯେ ଲୋକଙ୍କ ପାଖରେ ଯେଉଁ ଗୀତଟି ପହଞ୍ଚୁ ସେଇଟା କିଛି ଖରାପ ନ ହୋଇଥାଉ। ମୁଁ କିଛି ଶିଖିବା ପାଇଁ କି କିଛି ଜାଣିବା ପାଇଁ ଏଇ ଗୀତ କରେ। କାହିଁକିନା ଆପଣ ବି ଜାଣିଥିବେ, ପୂର୍ବ ଗୀତ ବି ଆସିଥିଲା ବାହାବେଦୀରେ କଉଡ଼ି ଖେଳ, ତା ପୂର୍ବ ଗୀତ ଆସିଥିଲା ମା ତୋ ପଣତରେ ମୋ ଦୁନିଆ, ଯାହାକି ସେଇଟା ବି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସୁପର ବି ହେଇଛି ସେ ଗୀତ। ଭ୍ୟୁ ଟିକେ କମିଛି, ଫିର୍ ବି ଆମେ ବହୁତ ଖୁସି ଅଛୁ, କାହିଁକିନା ଆମ କଣ୍ଟେଣ୍ଟ, ଆମ ପରିଶ୍ରମ, ଆମ ଯେଉଁ ଟୋଟାଲ ଟିମ୍ର ଟୋଟାଲି କଠିନ ପରିଶ୍ରମ ଯେଉଁ କରିଛନ୍ତି, ସେ ଆଜି ନହେଲେ କାଲି ସେଇଟା ସକ୍ସେସ୍ ଦେଖେଇବ, ସେଇଟା ତ ମୁଁ ମାନିଛି। କିନ୍ତୁ ଆଜିର ଯେଉଁ ଜଗନ୍ନାଥ ଭିଡ଼ିଓ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୀତଟି ବହୁତ ସୁନ୍ଦର। ଆଉ ଆପଣମାନେ ୱାନ୍ ଡେରେ 5K view ବା 5000 ଭ୍ୟୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଜଗନ୍ନାଥଙ୍କ ଗୀତ କାଲି ରିଲିଜ୍ ହେଇସାରିଛି। ଆପଣମାନଙ୍କ ପାଖକୁ ମୁଁ ବହୁତ ଦିନ ବି ବ୍ଲଗ୍ ବି କରିପାରୁନଥିଲି ଏଇ ଜଗନ୍ନାଥ ଗୀତ ପାଇଁ, ତ ମୁଁ ଆଜି ବହୁତ ଖୁସି ଅଛି। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଶିବ ପୂଜା କ୍ରିଏସନକୁ ପ୍ରତିଟି କୋଣ ଅନୁକୋଣରେ ଜାଣିପାରିଲେଣି ବା ଜାଣୁଛନ୍ତି। କାହିଁକିନା ସବୁ ସେଇ ଜଗାର ଆଶୀର୍ବାଦ ନଥିଲେ କେବେ ବି କେହି ଏ ଗୀତ କରିପାରିବନି, କେବେ ବି କେହି ଆଗକୁ ଯାଇପାରିବନି। ମୁଁ ତ ଆଜି ବହୁତ ଖୁସି ଅଛି। ତ ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋତେ ସେମିତି ସାହସ ଆଉ ପରିଶ୍ରମ କରିବାକୁ ବାଟ ଦେଖାନ୍ତୁ। ଆଉ କଠିନ ପରିଶ୍ରମ ମୁଁ କରିବି, କିଛି ଅସୁବିଧା ନାହିଁ, ବହୁତ କଠିନ ପରିଶ୍ରମ କରିବି ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଥିବି। ମୋ ବାପା ମାଆଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ମୋ ମୁଣ୍ଡରେ ଥବ, ମୁଁ ସେପର୍ଯ୍ୟନ୍ତ କଠିନ ପରିଶ୍ରମ କରିବି। ମୋ ବାପା ମାଆଙ୍କର ସେଇ ସ୍ୱପ୍ନ ସାକାର କରିବି। ଆଉ ମୋ ସ୍ୱପ୍ନ ଅଛି।
ମୁଁ ଯେପର୍ଯ୍ୟନ୍ତ ସାକାର ନ କରିଥିବି, କେବେ ବି ମୁଁ ମୋ ପରିଶ୍ରମରୁ ଓହରିବିନି। ମାନୁଛି, ବହୁତ ଲୋକ ବି ଅଛନ୍ତି ମୋତେ ଆଶୀର୍ବାଦ ଦେଉଛନ୍ତି, ବହୁତ ଲୋକ ଅଛନ୍ତି ସେମିତି ମୋ ନାଁରେ ଖରାପ କଥା କହୁଛନ୍ତି। ସେଇଟା ମୁଁ କେବେ ବି କହେନି। ସେଇଟା ଯେଉଁ ଖରାପ କହୁଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ ସାଙ୍ଗରେ ଆସିବ, କାହିଁକିନା ମୋ ପାଖରେ ଜଗା ଅଛି, ମୋ ବାପା ମାଆଙ୍କ ଆଶୀର୍ବାଦ ଅଛି, ଆଉ ମୋ ଟିମ୍, ମୋ ସିପୁ ପୂଜା କ୍ରିଏସନ୍ ଟିମ୍ ଟୋଟାଲ ବହୁତ ସାଥିରେ ଅଛନ୍ତି, ସମସ୍ତେ ସାଥିରେ ଅଛନ୍ତି। ମୁଁ ବହୁତ ଖୁସି। ତ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରିଛି, ଏ ଗୀତକୁ ବହୁତ ସଂଖ୍ୟାରେ ସେୟାର କରନ୍ତୁ ଆଉ ବହୁତ ସଂଖ୍ୟାରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଘରେ ଘରେ ପରିଚିତ ଏ ଗୀତ ହଉ, ଏ ଚ୍ୟାନେଲ ବି ହଉ। କାହିଁକି ନା ଜଣେ ଗୀତ କରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ହୁଏ, ନାଇଁ କି ସେମିତି ଗୀତ କରିହୁଏ। ସମସ୍ତେ ପୁରା ଟୋଟାଲ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ରାଜା ଭାଇ ବହୁତ ସପୋର୍ଟ କରିଛନ୍ତି, ଏମ୍ଆର୍ ବି ବହୁତ ସପୋର୍ଟ କରିଛନ୍ତି, ଆଉ ଟୋଟାଲ ଟିମ୍ ସପୋର୍ଟ କରିଛନ୍ତି। ଆମ ଟିମ୍ କୋଅର୍ଡିନେଟ୍ କରୁଛନ୍ତି ଆମର ମିଲନ, ଯାହାକି ବହୁତ ସତ ଓଡ଼ିଶା ବାହାରେ ଅଛନ୍ତି, କିନ୍ତୁ ବହୁତ ଟିମ୍ କି ବହୁତ ସପୋର୍ଟ କରୁଛନ୍ତି। ଆଉ ସୌମ୍ୟ, ଯାହାକି ସେ ବହୁତ ସପୋର୍ଟ କରୁଛନ୍ତି, ବହୁତ କମ୍ ସମୟ ବହୁତ ଟାଇମ୍ ବାହାର କରିକିରି, ତାଙ୍କର ଯାହାକି ନିଜର ଚାକିରିର କିଛି ସମୟ ବାହାର କରି ମ୍ୟୁଜିକ୍ରେ ଟାଇମ୍ ଦେଉଛନ୍ତି। ମୁଁ ବି କିଛି ସମୟ ବାହାର କରି ମୋର ବିଜନେସ୍, ମୋ ବିଜନେସ୍ର କିଛି ସମୟ ଟାଇମ୍ ବାହାର କରିକି ମୁଁ ଆଜି ମ୍ୟୁଜିକ୍ରେ ଟାଇମ୍ ଦେଉଛି। ଆମେ ବହୁତ ଟୋଟାଲ୍ ଟିମ୍ ସମସ୍ତେ ସମସ୍ତଙ୍କ ସହିତ ପୁରା ବଣ୍ଡିଙ୍ଗ ଅଛି, ଯାହାକି ଟିମ୍ ସହିତ ଟିମ୍ ଟୋଟାଲ୍ ସାଥ ଦେଉଛି, ଯାହାକି ଏ କାମ ସଫଳ ହେବାକୁ ଯାଉଛି। ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସପୋର୍ଟ ଦିଅନ୍ତୁ, ସିପୁ ପୂଜା କ୍ରିଏସନ୍ ବା ସିପୁ ପୂଜା ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି ବହୁତ ଆଗକୁ ଗୀତ ଆସିବ। ଆପଣ ଜମା ବି ଡେରି କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବହୁତ ସଂଖ୍ୟାରେ ସେୟାର କରନ୍ତୁ ଆଉ ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.